ଗୁଳୁଗୁଳିରୁ ମିଳିଛି ଆଶ୍ୱସ୍ତି, ବର୍ଷାରେ ଭିଜୁଛି ପୁରା ଓଡ଼ିଶା। ଯେଉଁଠି ଭୁବନେଶ୍ୱର, କଟକର ଟ୍ୱିନ୍ ସିଟିରେ ମଧ୍ୟ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଆଜି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ ଏବଂ ଯାହାର ପ୍ରଭାବ ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଯଦି ଦେଖିବା, ସାରା ଓଡ଼ିଶାରେ ଇଏ ବର୍ଷାର ପ୍ରଭାବ କିଭଳି ଭାବେ ଲାଗି ରହିଛି ତାହା ସାମ୍ନାକୁ ଆସୁଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ, ଯାହାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳୁଛି। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୂର୍ଣ୍ଣ ମାତ୍ରାରେ ସକ୍ରିୟ ହୋଇଉଠିଛି ଏବଂ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ଦେଖିବାକୁ ମିଳୁଛି। ଅନେକ ସ୍ଥାନରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଦୀର୍ଘ ଦିନର ଗୁଳୁଗୁଳି ଏବଂ ଗରମରୁ ଲୋକଙ୍କୁ ତ୍ରାହି ମିଳିଥିବା ବେଳେ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ଷାର ତାଣ୍ଡବ, ଅନ୍ୟପଟେ ଯେଭଳି ଭାବେ ପବନର ବେଗ ରହିଛି ତାହା ମଧ୍ୟ ଦେଖିବାକୁ ମିଳୁଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଥିବା ବେଳେ କିଭଳି ଅଧିକ ସୂଚନା ରହୁଛି ତାକୁ ନେଇ ଅଧିକ ଆଲୋଚନା କରିବା। ଲିପ୍ସିତା ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଲିପ୍ସିତା, ଯଦି ଦେଖିବା ଗରମ ଗୁଳୁଗୁଳିରୁ ଯେଭଳି ଭାବେ ଲୋକେ ଅସ୍ତବ୍ୟସ୍ତ ହୋଇପଡୁଥିଲେ, ସେଥିରେ ଏକ ପ୍ରକାରର ତ୍ରାହି ମିଳିଛି, ଲୋକଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଯେଉଁ ସବୁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ବା ଜଳବନ୍ଦୀର ସମସ୍ୟା ଯେଉଁଠି ଅଧିକ ରହିଛି, ସେମାନଙ୍କ ପାଇଁ ବା ସେଠାକାର ଲୋକଙ୍କ ପାଇଁ ମଧ୍ୟ ସମସ୍ୟା ଆହୁରି ବୃଦ୍ଧି ପାଇବାରେ ଲାଗୁଛି। ଅଧିକ କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ନିହାରିକା, ଯେଉଁଭଳି ଭାବରେ ଗରମ ଗୁଳୁଗୁଳିର ଆଶ୍ୱସ୍ତି ମିଳିବା ସହିତ ଗତ କିଛି ଦିନ ହେଲାଣି ଆମେ ଦେଖୁଛେ କିଛି ଜିଲ୍ଲା ମାନଙ୍କରେ ମଧ୍ୟ ବର୍ଷା ହଉଛି। କିନ୍ତୁ ଆଜି ସକାଳ କଥା ଯଦି କହିବା, ଟ୍ୱିନ୍ ସିଟି ସମ୍ପୂର୍ଣ୍ଣ ଭାବରେ ବର୍ଷାରେ ଭିଜୁଛି ଏବଂ ପାଣିପାଗ ବିଭାଗ ତରଫରୁ ପାଖାପାଖି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏବଂ ତା ସହିତ ଯେତେବେଳେ ବର୍ଷା ଏବଂ ଘଡଘଡିର ମଧ୍ୟ ପ୍ରଭାବ ରହିଛି ଏବଂ ଯଦି କହିବା କି ନୟାଗଡ଼, ଅନୁଗୁଳ, କେନ୍ଦୁଝର, ଗଞ୍ଜାମ, ଖୋର୍ଦ୍ଧା ଏବଂ ଯାଜପୁର, କଟକ, ଢେଙ୍କାନାଳ ଏଇ ଜିଲ୍ଲା ଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ଏବଂ ଘଡଘଡି ର ମଧ୍ୟ ଆକଳନ କରାଯାଇଛି। ଏବଂ ଯାହାକି ଆମେ କହିପାରିବା ଗତକାଲି କିଛି ଜିଲ୍ଲା ମାନଙ୍କରେ ମଧ୍ୟ ବର୍ଷା ହୋଇଥିଲା ଏବଂ ତାର ତାଣ୍ଡବ ମଧ୍ୟ ରଚିଥିଲା। ଏବଂ ଯଦି କହିବା ଆଜି ସକାଳୁ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଲାଗି ରହିଛି ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା, ଏବଂ ବର୍ଷାରେ ସାରା ଓଡ଼ିଶା ଭିଜୁଛି। ଏବଂ ଯେଉଁ ସମୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା କଥା ଆଲୋଚନା କରାଯାଉଛି ଏବଂ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ମଧ୍ୟ ସକ୍ରିୟ ହୋଇ ଉଠିଛି ବର୍ତ୍ତମାନ ସୁଦ୍ଧା ଯେତେବେଳେ କହୁଛେ, କିନ୍ତୁ ଯେତେବେଳେ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ସମେତ ଅନେକ ସ୍ଥାନ ମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି ଏବଂ ଯାହା ଫଳରେ କି ଲୋକମାନେ ଦୀର୍ଘ ଦିନର ଗୁଳୁଗୁଳି ଏବଂ ଗରମରୁ ଆସ୍ତେ ଆସ୍ତେ ଆଶ୍ୱସ୍ତି ଲାଭ କରୁଛନ୍ତି। କାରଣ ଯେତେବେଳେ ବର୍ଷା ହଉଛି ଏବଂ ଯଦି କହିବା ଯେଉଁ ସମୟରେ ମୌସୁମୀ ଓଡ଼ିଶା ଛୁଇଁ ସାରିଛି ଏବଂ ଜୁନ ଜୁଲାଇର ମାସ ଏବଂ ସେଇ ସମୟରେ ସମସ୍ତେ ବର୍ଷାର ଆଶଙ୍କା କରୁଥିଲେ ଏବଂ ଯେଉଁ ସମୟରେ ବର୍ତ୍ତମାନ ବର୍ଷା ହେଉଛି, ଏଇ ବର୍ଷାରେ କହିପାରିବା କି ଓଡ଼ିଶାବାସୀ ପାଖାପାଖି ଆଶ୍ୱସ୍ତି ଲାଭ କରୁଛନ୍ତି। ଏବଂ ଯୋଉ ତଳିଆ ଅଞ୍ଚଳ କଥା ଆମେ ଆଲୋଚନା କରୁଛେ,
ଯେତେବେଳେ ମୌସୁମୀ ପ୍ରବେଶ କରିସାରିଛି, ଲିପ୍ସିତା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବିଶେଷ କରି ଆଜି ପାଇଁ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ସତର୍କ ସୂଚନା ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ଏହାର ପ୍ରଭାବ ରହିବ, ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି, ସେ କେଉଁ କେଉଁ ଜିଲ୍ଲା ଗୁଡ଼ିକ ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଏହାକୁ ନେଇ ଆକଳନ କରାଯାଇଛି ଆଜି ପାଇଁ?
ନିହାତି ଭାବରେ କହିବା କି ଆଜି କଥା ଯେଉଁଭଳି ଭାବରେ କୁହାଯାଉଛି କି ଏଇ ଯୋଉ ଜିଲ୍ଲା ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ଆଜି କଥା ଯଦି ଆମେ କହୁଛେ କି ଟ୍ୱିନ୍ ସିଟି ସମେତ ଅନେକ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଯେଉଁଭଳି ଭାବରେ ଆମେ କହିପାରିବା ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ କିମ୍ବା ନୟାଗଡ଼, ଅନୁଗୁଳ, କେନ୍ଦୁଝର, ଗଞ୍ଜାମ ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ଏଇ ଜିଲ୍ଲା ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଉଛି ପାଖାପାଖି 40ରୁ 50 କିଲୋମିଟର ପବନ ବହିବା ସହିତ ମଧ୍ୟ ଘଡଘଡି ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏବଂ ଯାହା ଫଳରେ କହିପାରିବା ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଗୁଡ଼ିକ କରାଯାଇଛି ଏବଂ ସେ ସମୟରେ 7 ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଥିବା ସମୟରେ 23ଟି ଜିଲ୍ଲାକୁ ପାଖାପାଖି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି ଏବଂ ଆଗାମୀ 4 ଦିନ ପର୍ଯ୍ୟନ୍ତ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯେଉଁଭଳି ଭାବରେ କହିପାରିବା ଭୁବନେଶ୍ୱର, ପୁରୀ, ପାରାଦୀପ ଭଳି ଉପକୂଳବର୍ତ୍ତୀ ଅଞ୍ଚଳ ସମେତ ଉତ୍ତର ପଶ୍ଚିମ ଓଡ଼ିଶାର ବରଗଡ଼, ସମ୍ବଲପୁର ଏବଂ ବାଲେଶ୍ୱର ଆଦି ଜିଲ୍ଲାରେ ମୌସୁମୀ ବର୍ଷା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ତ ନିଶ୍ଚିତ ଭାବରେ ଯଦି କହିବା ଯେଉଁ ବର୍ଷାର ରେକର୍ଡ କରାଯାଉଛି 20ରୁ 50 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ରେକର୍ଡ ମଧ୍ୟ କରାଯାଉଛି ଏବଂ ନିହାତି ଭାବରେ କହିପାରିବା କି ଜୁଲାଇର ପ୍ରଥମ ସପ୍ତାହ ଯାଏଁ ମଧ୍ୟ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଉଛି। କିନ୍ତୁ 1ରୁ 4 ଜୁଲାଇ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ବର୍ଷାର ପରିମାଣ ସବୁଠୁ ଅଧିକ ରହିବ। କାରଣ ଯେତେବେଳେ 5 ଜୁଲାଇ ପରଠାରୁ ବର୍ଷାର ପ୍ରକୋପ ସାମାନ୍ୟ କମିପାରେ ଏବଂ ପ୍ରବଳ ବର୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେ କୁହାଯାଉଛି କି ଜାରି ରହିବ। କିନ୍ତୁ ଯେତେବେଳେ ଲଘୁଚାପ ସୃଷ୍ଟି ହେବା କଥା କୁହାଯାଉଛି, ସେ ନେଇକି ମଧ୍ୟ ଓଡ଼ିଶାବାସୀ କୋଉଠି ନା କୋଉଠି ଆମେ କହିପାରିବା କି ବହୁତ ଆଶ୍ୱସ୍ତି ଲାଭ କରୁଛନ୍ତି, ଯାହା ଫଳରେ ଯୋଉ ମାର୍ଚ୍ଚ ଏପ୍ରିଲ ମାସରେ ଆମେ ଦେଖିଥିଲେ କି ଅସହ୍ୟ ତାତି ସହିତ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଇ ସମୟରେ ଯଦି ଏଇଭଳି ଭାବରେ ବର୍ଷା ଅନୁଭୂତ ହେଉଛି, ତ ଲଘୁଚାପ ଅନୁଭୂତ ହେଉଛି, ତାହେଲେ ପାଣିପାଗ ବିଭାଗ ତରଫରୁ ଯୋଉ ସତର୍କ ସୂଚନା ଜାରି କରାଯାଇଛି, ଯଦି
ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି, ବର୍ଷାର ପ୍ରକୋପ ଯେତେବେଳେ ବୃଦ୍ଧି ପାଉଛି, ଆମେ ଦେଖିଛେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏପରି ଅନେକ ତଳିଆ ଅଞ୍ଚଳ ରହିଛି। ଡ୍ରେନେଜ ସମସ୍ୟା କଥା କୁହନ୍ତୁ, ଜଳବନ୍ଦୀ ସମସ୍ୟା କଥା କୁହନ୍ତୁ, ଇଏ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ପ୍ରଶାସନିକ ଦିଗରେ ଏ ବାବଦରେ କିପରି ଭାବେ ତତ୍ପରତା ଦେଖିବାକୁ ମିଳୁଛି ଏବଂ ଇଏ ପାଗରେ କେବେ ପରିବର୍ତ୍ତନ ଦେଖିବାକୁ ମିଳିବ ବା ବର୍ଷାର ପ୍ରକୋପ କେବେ କମିବ ବା ଯେଉଁ ସାମାନ୍ୟ ଆଶ୍ୱସ୍ତି କଥା ମିଳୁଛି ତାହା କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ, ତାକୁ ନେଇ କ'ଣ ଅଧିକ ଅପଡେଟ୍ ରହୁଛି?
ଦେଖନ୍ତୁ, ଯେତେବେଳେ ପାଣିପାଗ ବିଭାଗ ତରଫରୁ ଯୋଉ ସୂଚନା କରାଯାଉଛି ବର୍ଷା, କିନ୍ତୁ ବର୍ଷା ଯେତେବେଳେ ହେଉଛି ରାଜଧାନୀ ଭୁବନେଶ୍ୱରର ଅବସ୍ଥା ବେହାଲ ହେଇ ପଡୁଛି। କାରଣ ଯୋଉ ଡ୍ରେନେଜ କଥା କୁହନ୍ତୁ କିମ୍ବା ଡ୍ରେନେଜ ର ସୁବିଧା ଯଦିଓ ବିଏମସି ତରଫରୁ କିଛି କରାଯାଉଛି, କିନ୍ତୁ ତା ଫଳରେ ମଧ୍ୟ ଆମେ କହିପାରିବା ବର୍ଷା ଆସିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉ ନାହିଁ, ଯାହା ଫଳରେ କି ଯେଉଁ ବସ୍ତିରେ ଲୋକମାନେ ରହୁଛନ୍ତି, ତଳିଆ ଅଞ୍ଚଳରେ ଲୋକମାନେ ରହୁଛନ୍ତି, ସେମାନଙ୍କର ପରିସ୍ଥିତି ସମ୍ପୂର୍ଣ୍ଣ ପ୍ରକାରର ବେହାଲ ହେଇଯାଉଛି। କାରଣ ଯେଉଁ ଡ୍ରେନ ସଫା କରୁଛନ୍ତି ଏବଂ ସେଇ ଡ୍ରେନ ପାଖରେ ହିଁ
ଏବଂ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ବଳ ଗୋଟାଉଛି ତାହା ସାଧାରଣ ଲୋକଙ୍କ ଜୀବନ ଉପରେ ମଧ୍ୟ କିପରି ଭାବେ ପ୍ରଭାବ ପକାଉଛି ଏବଂ ପ୍ରଶାସନ ଏ ଦିଗରେ କେତେ ତତ୍ପରତା ଦେଖାଉଛି ତାହା ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଲିପ୍ସିତା ଆପଣଙ୍କ ସମସ୍ତ ସୂଚନା ପାଇଁ।